ଆମେରିକା ପ୍ରତିରକ୍ଷା ମୁଖ୍ୟାଳୟ ପେଣ୍ଟାଗନ ଆଖପାଖରେ କିଛି ବିପଜ୍ଜନକ ପଦାର୍ଥ ଥିବା ଜଣାପଡ଼ିବା ପରେ ବିଲ୍ଡିଂକୁ ବନ୍ଦ କରିଦିଆଯାଇଛି। ଲୋକମାନଙ୍କୁ ନିଜ ନିଜ ସ୍ଥାନରେ ହିଁ ସୁରକ୍ଷିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆର୍ଲିଂଟନ କାଉଣ୍ଟି ଅଗ୍ନିଶମ ଏବଂ ଉଦ୍ଧାର ଅଧିକାରୀମାନେ ସୂଚନା ଦେଇଛନ୍ତି ଯେ ଗୁରୁବାର ବିପଜ୍ଜନକ ପଦାର୍ଥ ସମ୍ବନ୍ଧୀୟ ଘଟଣାର ସୂଚନା ମିଳିବା ପରେ ପେଣ୍ଟାଗନର ଅନେକ ମହଲା ଏବଂ କରିଡରକୁ ବନ୍ଦ କରିଦିଆଯାଇଛି। ପେଣ୍ଟାଗନ ମୁଖପାତ୍ର ସନ୍ ପାର୍ନେଲ ସିଏନ୍ଏନ୍କୁ କହିଛନ୍ତି ଯେ ପେଣ୍ଟାଗନ ଭିତରେ ଥିବା ସିଷ୍ଟମ ଏୟାର କ୍ୱାଲିଟି ସମ୍ବନ୍ଧୀୟ ସମସ୍ୟା ଚିହ୍ନଟ କରିଛି। ସମ୍ପୂର୍ଣ୍ଣ ସୂଚନା ମିଳିବା ପର୍ଯ୍ୟନ୍ତ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ। ପାର୍ନେଲ ଆହୁରି କହିଛନ୍ତି ଯେ ପ୍ରଭାବିତ ଅଞ୍ଚଳର ଲୋକମାନଙ୍କୁ ନିଜ ସ୍ଥାନରେ ହିଁ ରହିବାକୁ ଆଦେଶ ଜାରି କରାଯାଇଛି ଏବଂ ବିଭାଗମାନଙ୍କ ସୁରକ୍ଷା ପ୍ରୋଟୋକଲ ପାଳନ କରୁଛି। ସିଏନ୍ଏନ୍ ରିପୋର୍ଟରେ ଏକ ସୂତ୍ରରୁ ଜଣାପଡ଼ିଛି ଯେ ଦ୍ୱିତୀୟରୁ ପଞ୍ଚମ ମହଲା ପର୍ଯ୍ୟନ୍ତ କରିଡରକୁ ସିଲ୍ କରିଦିଆଯାଇଛି। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ପେଣ୍ଟାଗନ ଭବନରେ ଥିବା ପୋଲିସ ଅଧିକାରୀମାନେ ଗ୍ୟାସ୍ ମାସ୍କ ଏବଂ ରାସାୟନିକ ସୁରକ୍ଷା ଉପକରଣ ପିନ୍ଧିଥିବା ନଜର ଆସିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।